ଦୁର୍ଘଟଣାରେ 18 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡରୁ ଏ ଖବର ଆସୁଛି। ଝାଡ଼ଖଣ୍ଡର ଦେଓଘରରେ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ ଏବଂ ଟ୍ରକ୍ ଦୁର୍ଘଟଣାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ସାଂସଦ ନିଶିକାନ୍ତ ଦୁବେ। ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି ନିଶିକାନ୍ତ। ବର୍ତ୍ତମାନ ଯାହା ବଡ଼ ଖବର, ଦୁର୍ଘଟଣାରେ 18 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଝାଡ଼ଖଣ୍ଡରୁ ଏ ଖବର ଆସୁଛି, ଦୁଃଖଦ ଖବର ଆସୁଛି। ଝାଡ଼ଖଣ୍ଡ ଦେଓଘରରେ ଦୁର୍ଘଟଣାରେ 18 ଜଣଙ୍କର ଜୀବନ ଯାଇଛି। ବସ୍ ଏବଂ ଟ୍ରକ୍ ଦୁର୍ଘଟଣାରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ସାଂସଦ ନିଶିକାନ୍ତ ଦୁବେ। ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି ନିଶିକାନ୍ତ। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଏକ ଦୁଃଖଦ ଘଟଣା, କାରଣ 18 ଜଣଙ୍କର ଜୀବନ ଯାଇଛି, 18 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଝାଡ଼ଖଣ୍ଡରୁ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ ଜଳାଭିଷେକ କରିବା ପରେ ଫେରୁଥିବା ସମୟରେ ଏ ଅଘଟଣ ଘଟିଛି ଏବଂ ଦୁଃଖଦ ଖବର ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଯେଉଁମାନେ ଆତ୍ମୀୟ ରହିଛନ୍ତି, ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ଦୁଃଖର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁର୍ଘଟଣାରେ 18 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଜଳାଭିଷେକ କରିବା ପରେ ଫେରୁଥିବା ସମୟରେ 18 କାଉଡ଼ିଆଙ୍କର ଜୀବନ ଯାଇଛି। ଝାଡ଼ଖଣ୍ଡରୁ ଏ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ଦେଓଘରରେ ଦୁର୍ଘଟଣା ଘଟିଛି, 18 ଜଣଙ୍କର ଜୀବନ ଯାଇଛି। ବସ୍ ଏବଂ ଟ୍ରକ୍ ଦୁର୍ଘଟଣାରେ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। କାଉଡ଼ିଆମାନେ ଜଳାଭିଷେକ କରିବା ପରେ ଫେରୁଥିଲେ, ଫେରିବା ସମୟରେ ଏ ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛେ, ଦୁଃଖଦ ଚିତ୍ର। ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ପରିବାର ବର୍ଗ ରଖିଛନ୍ତି, ସେମାନଙ୍କର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
देखिए, मामला हमें पहली बार जो फर्स्ट इन्फॉर्मेशन आया एक्सीडेंट से, वो सुबह 4 से 5 बजे के बीच में आया था कि एक्सीडेंट हुआ। एक बस थी, प्राइवेट बस, 32 सीटर बस, जो देवघर से कांवड़ियों को लेके बासुकीनाथ दर्शन के लिए जा रही थी। उसने कंट्रोल खो दिया और वो जाके एक ट्रक से टकराई। उसके बाद कुछ दूर और जाके 100-200 फीट जाके अनबैलेंस होके फिर एक जहाँ पे ईंट रखा हुआ था स्टॉक, उससे जाके टकराई। इसमें ड्राइवर गिर गया था ऑन स्पॉट, उसकी भी मृत्यु हो गई और 4 लोगों के और मृत्यु की पुष्टि हो चुकी है। सबको फर्स्ट रिस्पॉन्ड किया पुलिस ने और एम्बुलेंस ने, हमारे मेडिकल टीम ने। वहाँ से बॉडीज़ को उठा के हम लोग एम्बुलेंस के माध्यम से सदर अस्पताल लाए। अभी यहाँ पे 5 मौतों की पुष्टि हो चुकी है और 23 टोटल इंजर्ड हैं, जिनका ट्रीटमेंट यहाँ पे चल रहा है।
हम लोग जिला जहानाबाद, मखदूमपुर थाना हुआ डकरा के निवासी रहने वाले हैं।
अच्छा।
देवघर से हम लोग दर्शन करके थी अच्छी है।
बस स्टैंड से लिए होंगे बस।
बस स्टैंड से थी गए हम लोग बासुकीनाथ के लिए, वहाँ जा रहे थे जल ढारने के लिए। रास्ता में एक दुर्घटना होने के कारण से यहाँ।
ଆପଣମାନେ ଭିଜୁଆଲ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁମାନେ ପରିବାର ବର୍ଗ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ କଥା ଟିକେ ଭାବି ଦେଖନ୍ତୁ। ସେ ଚିତ୍ର, ଦୁଃଖଦ ଚିତ୍ର ଆମେ ଦେଖୁଛେ, କାରଣ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କ ସମ୍ପର୍କୀୟମାନେ ନିହାତି ଏ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। ଭୋରୁ ଭୋରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି ଏବଂ 18 ଜଣଙ୍କର ଯେହେତୁ ଜୀବନ ଯାଇଛି, ଏକ ବଡ଼ ଦୁର୍ଘଟଣା କହିପାରିବା। ଜଳାଭିଷେକ ମାନସିକ ନେଇ କରିବାକୁ ଯାଇଥିଲେ, ଜଳାଭିଷେକ କରିଥିଲେ, ଏହାପରେ କାଉଡ଼ିଆମାନେ ଫେରୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ପ୍ରିୟରଞ୍ଜନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ଏକ ଦୁଃଖଦ ଘଟଣା, 18 ଜଣ କାଉଡ଼ିଆଙ୍କର ଜୀବନ ଯାଇଛି।
ବିଲକୁଲ କମଳାକାନ୍ତ, ଇଏ ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି ଝାଡ଼ଖଣ୍ଡରୁ। ଯେଉଁଭଳି ଭାବେ 18 ଜଣଙ୍କର ଜୀବନ ଯାଇଛି, କେଉଁଭଳି ସ୍ଥିତିରେ ଗଲା, ବସ୍ରେ ଯାଉଥିଲେ, ଫେରୁଥିଲେ, ଜଳାଭିଷେକ କରିକି ଫେରୁଥିଲେ ଏ 18 ଜଣ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତ ଏମାନେ ଫେରୁଥିଲେ, କିନ୍ତୁ ଫେରିବା ସମୟରେ ଏମିତି ଗୋଟେ ଅଘଟଣ, ଏମିତି ଗୋଟେ ଦୁର୍ଘଟଣା ଘଟିଯିବ, ହୁଏତ ସେମାନେ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ମଧ୍ୟ କେବେ ବି କଳ୍ପନା କରିପାରିନଥିବେ। ବସ୍ଟି ଯେମିତି ଆପଣ ଟିକେ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣାଉଥିଲେ ଯେ ଝାଡ଼ଖଣ୍ଡର ଜଣେ ଅଧିକାରୀ କହୁଥିଲେ ଯେ କିଭଳି ଭାବରେ ବସ୍ଟି ସନ୍ତୁଳନ ହରାଇଲା, ଇମ୍ବାଲାନ୍ସ ହୋଇଗଲା ଏବଂ ଫଳସ୍ୱରୂପ ଘଟଣାସ୍ଥଳରେ 18 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 23ରୁ ଅଧିକ ଲୋକ ଏଠି ଆହତ ହୋଇଛନ୍ତି। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଏଠି କମଳାକାନ୍ତ ଆହୁରି ବଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯେଭଳି ଭାବେ ସକାଳୁ ଘଟିଛି, ଭୋର 5:30ରୁ ଯାହା ସୂଚନା ଆସି ପହଞ୍ଚୁଛି, 5:30ରେ ଘଟଣା ଘଟିଛି। ମୁହାଁମୁହିଁ ଧକ୍କା ହେଇଥିଲା ବସ୍ ଟ୍ରକ୍ ଦେଓଘରରେ, ଝାଡ଼ଖଣ୍ଡର ଦେଓଘରରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ତ କ'ଣ ଏ ବାବଦରେ ସ୍ପଷ୍ଟ ଚିତ୍ର ବା କେମିତି ମୃତ୍ୟୁ ସଂଖ୍ୟା ବଢ଼ୁଛି ନା ଆହତଙ୍କ ସଂଖ୍ୟା ବଢ଼ୁଛି, ଏ ବାବଦରେ ତ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, 18 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଜଳାଭିଷେକ କରି ସେମାନେ ଫେରୁଥିଲେ, ଫେରିବା ସମୟରେ ଏମିତି ଗୋଟେ ଅଘଟଣ ସେମାନେ ସାମ୍ନା କଲେ। ଅର୍ଥାତ୍ ବସ୍ ଟ୍ରକ୍ ଦୁର୍ଘଟଣା ଫଳରେ 18 ଜଣଙ୍କର ବର୍ତ୍ତମାନ ସମୟରେ ଜୀବନ ଚାଲିଯାଇଛି। ନିଶିକାନ୍ତ ଦୁବେ, ଯିଏକି ସାଂସଦ, ଲୋକସଭା ସାଂସଦ, ନିଜେ ଏକ୍ସ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେଭଳି ଭାବରେ ଦେଓଘରରେ ଘଟଣା ଘଟିଛି। କିନ୍ତୁ କଥା ହେଉଛି କେଉଁଭଳି ସ୍ଥିତିରେ ଘଟିଲା, କାହିଁକି ଘଟିଲା, ବସ୍ ଚାଳକ ଯିଏ ଥିଲେ ସେ କ'ଣ ବେପରୁଆ ଭାବେ ସେ ଗାଡ଼ି ଚାଳନା କରୁଥିଲେ କି, କେମିତି କ'ଣ ଘଟିଲା, ୟା ବାବଦରେ ତ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ଦେବା ଦର୍ଶକମାନଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଅର୍ଥାତ୍ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ କୁହାଯାଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ଆଗକୁ ବଢ଼ିପାରେ। ଏବେ ସୁଦ୍ଧା 23ରୁ ଅଧିକ ଆହତ ଅଛନ୍ତି, ମୃତ୍ୟୁ ସଂଖ୍ୟା 18ରେ ଇଏ ବର୍ତ୍ତମାନ ସୀମିତ ଅଛି, ଏ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ଏକଥା କୁହାଯାଉଛି। କିନ୍ତୁ କଥା ହେଉଛି ଯେଭଳି ଭାବରେ ସକାଳୁ ସକାଳୁ ଭୋରୁ ଦୁର୍ଘଟଣା ଘଟିଛି, କୌଣସି ଜନଗହଳି ଅଞ୍ଚଳ ନଥିଲା, ଏନ୍ଏଚ୍ ଥିଲା ଏବଂ ଏଇ ଏନ୍ଏଚ୍ରେ ଗାଡ଼ି ମଟର ହୁଏତ ଭୋରୁ ଆପଣ ଜାଣିଥିବେ କେମିତି କମ୍ ମାତ୍ରାରେ ଯିବା ଆସିବା କରିଥାଏ, କିନ୍ତୁ ଏଭଳି ସ୍ଥିତିରେ କାହିଁକି ଦୁର୍ଘଟଣା ଘଟିଲା, କେଉଁଭଳି ସ୍ଥିତିରେ ଘଟିଲା, ଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ଟ୍ରକ୍ ଚାଳକ ବା ଯିଏ ବସ୍ ଚାଳକ ଥିଲେ କେଉଁଠି ନା କେଉଁଠି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବେ, ସେଇଥିପାଇଁ ଏଭଳି ଗୋଟେ ଅଘଟଣ, ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କୁହାଯାଇପାରେ। 18 ଜୀବନ ଯାଇଛି ଏବଂ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆକୁ ନେଇକି ଇନଭେଷ୍ଟିଗେସନ କରାଯିବ, ଛାନଭିନ କରାଯିବ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକିନା ଜଳାଭିଷେକ କରିକି ଫେରୁଥିଲେ, ସେମାନଙ୍କର କାମନା ଥିଲା, ଯାଇଥିଲେ ଶୈବପୀଠ ଯାଇଥିଲେ, ଜଳାଭିଷେକ କରିଥିଲେ, ଫେରୁଥିଲେ, ମନ ଖୁସିରେ ଘରକୁ ଫେରୁଥିଲେ, କିନ୍ତୁ ହଠାତ୍ ଏଭଳି ଗୋଟେ ଅଘଟଣ ଦୁର୍ଘଟଣାର ସେମାନେ ସାମ୍ନା କଲେ। ଭୋରୁ ଏଭଳି ଘଟଣା ଘଟିଛି, 5:30ରେ ଘଟଣା ଘଟିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ 18 ଜଣଙ୍କର ଜୀବନ ଚାଲିଯାଉଛି। ଇଏ ହେଉଛି ପ୍ରଥମ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି। କମଳାକାନ୍ତ।
ଆମେ ଭିଜୁଆଲ୍ସ ମଧ୍ୟ ଦେଖାଉଛେ, ଦୁଃଖଦ ଭିଜୁଆଲ। ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେଉଁମାନେ ନିଜ ପ୍ରିୟଜନକୁ ହରାଇଛନ୍ତି, ଅନ୍ୟପଟେ ଆମେ ସ୍କ୍ରିନ୍ରେ ସେ ଭିଜୁଆଲ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଦେଖନ୍ତୁ ବସ୍ର ଚିତ୍ର ରହିଛି, ଏଥିରୁ ଅନୁମାନ କରି ହେଉଛି ଯେ କେତେ ଭୟଙ୍କର ଦୁର୍ଘଟଣା ଥିଲା ଏବଂ ଯେଉଁଥିରେ 18 ଜଣଙ୍କର ଜୀବନ ଯାଇଛି। ଏବଂ ଆପଣ ଯେମିତି ଅପଡେଟ୍ ଦେଉଥିଲେ ଯେ ଆଉ ଅନେକ ଆହତ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ମଧ୍ୟ ପାରେ, ଆଶା କରିବା ସେଭଳି କିଛି ନ ହୁଏ, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଆହତ ମଧ୍ୟ ରହିଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ବର୍ତ୍ତମାନ ସୁଦ୍ଧା ପୁରା ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ଭୋର 4:30 କିମ୍ବା 5:30 ମଧ୍ୟରେ ଏ ଘଟଣା ଘଟିଥାଇପାରେ। ଏବଂ ଯାହା ସୂଚନା ଆସୁଛି ଜମୁନିଆ ଫରେଷ୍ଟରେ ଯେଉଁ ମୋହନପୁର ପୋଲିସ ଷ୍ଟେସନ ରହିଛି ସେଇ ଅଞ୍ଚଳରେ ହିଁ ଏ ଦୁର୍ଘଟଣାଟି ଘଟିଛି। ଏବଂ ଯେଉଁ ଆମେ ଯେହେତୁ ବର୍ତ୍ତମାନ ଶ୍ରାବଣ ଚାଲିଛି ଏବଂ ସମସ୍ତେ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନେ ଯାଉଛନ୍ତି, ଠିକ୍ ସେଇ ମାନସିକ ରଖି 18 କାଉଡ଼ିଆ ଯାଇଥିଲେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ ଯାଇଥିଲେ। ଏବଂ ଯାହା ଅପଡେଟ୍ ଆସୁଛି ଝାଡ଼ଖଣ୍ଡରୁ ଆମେ କହିପାରିବା ଯେଉଁ ମନ୍ଦିର ରହିଛି, ପ୍ରସିଦ୍ଧ ମନ୍ଦିର ରହିଛି, ପାଖାପାଖି 3 ଲକ୍ଷ ଶ୍ରଦ୍ଧାଳୁ ଯାଇଥାନ୍ତି ଏବଂ ଶ୍ରାବଣରେ ଖାସ କରିକି ଅନେକ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥାଏ ଏବଂ ସେଇଥିପାଇଁ ଏ ଭିଡ଼ ବି ରହିଥିଲା, କିନ୍ତୁ ଶେଷ ଯାତ୍ରା ହୋଇଗଲା ଏବଂ ପ୍ରିୟଜନମାନେ କିଭଳି ଭାଙ୍ଗି ପଡ଼ିଛନ୍ତି ସେ ଦୃଶ୍ୟ ଦେଖୁଛନ୍ତି, ଦୁଃଖଦ ଦୃଶ୍ୟ ଦେଖୁଛନ୍ତି। ଅନ୍ୟପଟେ ବସ୍ର ଅବସ୍ଥା ଦେଖନ୍ତୁ ଯେ ବସ୍ର ଦୁର୍ଘଟଣା ପରେ କିଭଳି ଭାବରେ ସ୍ଥିତି ରହିଛି, ସେଥିରୁ ଅନୁମାନ କରିହେଉଛି ଯେ କେତେ ଭୟଙ୍କର ଦୁର୍ଘଟଣା ରହିଥିଲା। ଏବଂ 18 ଜଣ କାଉଡ଼ିଆ ଯେଉଁମାନେ ଜଳାଭିଷେକ କରି ଫେରୁଥିଲେ, ଘରମୁହାଁ ହୋଇଥିଲେ, ମାନସିକ ପୂରଣ ପରେ ବା ମାନସିକ ରଖି କାଉଡ଼ିଆ ଭାବରେ ଯାଇଥିଲେ, କିନ୍ତୁ ଆଜି ସେମାନେ ଶବ ହୋଇ ଫେରୁଛନ୍ତି। 18 ଜଣଙ୍କର ଜୀବନ ଯାଇଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି, କାରଣ ଯେହେତୁ ଆହତମାନେ ମଧ୍ୟ ରହିଛନ୍ତି। ଏବଂ ଏ ଦୁଃଖଦ ଚିତ୍ର ଝାଡ଼ଖଣ୍ଡ ଦେଓଘରରୁ ଆସୁଛି, ଯେଉଁଠି 18 ଜଣ କାଉଡ଼ିଆଙ୍କର ଜୀବନ ଯାଇଛି ଏବଂ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ସାଂସଦ ନିଶିକାନ୍ତ ଦୁବେ। ପ୍ରିୟ, ଆମେ ଦେଖୁଛେ ଯେ କିଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, କିନ୍ତୁ ଚେଷ୍ଟା କରାଯାଉଛି ଯେ କିଭଳି ଭାବରେ ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସଂଖ୍ୟା ଅଧିକ ନ ବଢ଼ୁ, ଏ ଆଶା ସମସ୍ତଙ୍କର ରହିବ। ପ୍ରିୟ।
ବିଲକୁଲ କମଳାକାନ୍ତ, ଆମେ ତ ଆଶା କରିବା ବା ପ୍ରାର୍ଥନା କରିବା ଯେ ସଂଖ୍ୟା ଆଗକୁ ନ ବଢ଼ୁ, ଏ 18 ହିଁ ସୀମିତ ରହୁ। କିନ୍ତୁ ଯେମିତି ଅଧିକାରୀ ଜଣକ ସୂଚନା ଦେଉଥିଲେ, ଆମେ ଚିତ୍ର ବା ପ୍ରତିକ୍ରିୟା ଦେଖାଉଥିଲୁ, ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲୁ ଯେ 23ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ହେଉଛନ୍ତି ଏବଂ ଅନେକଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି। ଅର୍ଥାତ୍ ଆପଣ କେଉଁଠି ନା କେଉଁଠି ଅନୁମାନ ଲଗାଇ ପାରିବେ ବା ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶଙ୍କାକୁ କେଉଁଠି ନା କେଉଁଠି ଏଡ଼ାଇ ଦିଆଯାଇ ନପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।